ତୁମର ବୁଆ ବଲସି ମତେ ଶଳା ଭାଉଜ, ତୁମର ମା ବଲସି ଭାଇ ବୋହୂ। ହେଲେ ତମେ କିଡ଼େ ହେଲା ଯୁଗିଆ ପିଲା ଯେ, ଆର୍ ତମେ ହେଲା ଯୁଗିଆ, ଆର୍ ବିନସରମିଆରେ ହୁରିଆ କଥା ପେନ୍ କହୁ।
ମୋର ବୁଆ କାଁ ବୟସୀ?
ହଁ?
ମୋର ବୁଆ କାଁ ବୟସୀ?
ଶଳା ଭାଉଜ କହେସନ୍।
ଶଳା ଭାଉଜ ବୋଲେ ବୋହୂ।
ନାଇଁ ସେ, ଏନ୍ତା ନାଇଁ ସେ, ତୁମର ବାପାଙ୍କର ଶଳାଙ୍କର ତାଙ୍କର ସ୍ତ୍ରୀ।
ହଁ? ଯେ ମୋର ବାପା କାଁ ବୋଲବେ?
ବୋଲେ ବୁହେନ ବୋଲସନ୍ ଗୋଟେ ପ୍ରକାର।
ବହେନ ବୋଇଲେ ତମେ ନନା ବୋଲବି କାଁ?
ହୁଁ। ଏ ନନା ବୋଲବ କାଁ ବଚନା, ଏନ୍ତା ନାଇଁ ସେ।
ଆରେ ମୋର ବାପାର ବହେନ କେ ମୁଇଁ ନନା ନି ବୋଲେ?
ତୁମର ମା ଫେର ଭାଇ ବୋହୂ କହେସନ୍।
ଭାଇ ବୋହୂ।
ତୁମର ମାର ଭାଇ କାଣା ଗୋ ମାମୁ ହେଟା?
ମାର ଭାଇ।
ତାକର ମାର ଭାଇ କାଣା କି ହେଟା?
ହଁ।
କାଣା?
ମୋର ମାର ଭାଇ କାଣା?
ହଁ।
କନିଆ।
ଛି, ଏନ୍ତା ବୋଲି କହେସନ୍, ସ୍ତ୍ରୀ ବୋଲସନ୍।
ସ୍ତ୍ରୀ କେତେବେଳେ ହେଲା?
ହୁଁ।
ସ୍ତ୍ରୀ କେତେବେଳେ କଲା ସେଟା?
ଏନ୍ତା
ବାବୁରେ ବୋଲେ ତୁମେ ମୋର ମାମୁଁ ଘର।
ଓ।
ହଁ।
ମୁଇଁ ତ ଚନ୍ଦ୍ରସେନା ମାମୁଁ ବସି ସେଟା ହଉଛି ମୋର ମାର ଭାଇ।
ହୁଁ। ହଁ।
ହଁ।
ବୋଲେ ତମକୁ, ହଁ, ତମକୁ ମାଇ ବୋଲମି।
ତାଙ୍କର କେନ୍ତା ସେ ମତେ ଏନ୍ତା ଖିଜା ଖୁଜି କହେସନ୍?
ମାଇ ଏ ଏ ପିଲା, ଏ ଦେଖ ମାଇ ଚଢୁଛେ ଦେଖ।
ମାଇ ନି ବୋଲି ମାଇ ବୋଲମି ବୋଇନି।
ଏନ୍ତା କାଁ?
ମାଇ ବୋଲବୁ।
ଆଗୋ ଆମେ ତୁମକୁ ଅଲଗା କାଣା କାଣା କହିନି, କାକି କୋକା ହେଲେ ବୋଇନି।
ଏତ୍କି ବେଲେ ଜ ଜ ବୋଲଛେ, କେନ୍ତା ଫିରି ଯିବାର ନାହିଁ?
କାଁ ଫିରି ଯିବା?
ଯିବାରଟା ତ ନିଜ
ହୁଁ।
କେନା ଫିରି ଯିବା?
ଇହାଦେ ଯିବେ କି ନାଇଁ ପିଲା ଦେଖ ନା ଲୋ।
ଏ ହଁ।
ପଚରାମା। ଆର୍ ତୁମର ବୁଆ ବଲସି ମତେ ଶଳା ଭାଉଜ, ତୁମର ମା ବଲସି ଭାଇ ବୋହୂ। ତୁମର ବୁଆ ବଲସି ମତେ ଶଳା ଭାଉଜ, ତୁମର ମା ବଲସି ଭାଇ ବୋହୂ। ଆର୍ ତମେ ତାର ପୁଅ ତ ଆର୍ ବିଷ ରେ ହୁରିଆ କଥା କହୁ। ଆର୍ ତମେ ତାର ପୁଅ ତ ଆର୍ ଅଲା ଚୁରିଆରେ ହୁରିଆ କଥା ପେନ୍ କହୁ। ନାଇଁ ଲୋ, ପଚରାମା କଥାଟି।
ହଏର।
ଭଗବାନ ତ 56 କୋଟି ଜୀବ ତିଆର କରିଛନ୍, ହେଟା କାଣା ହେଇছে ଜାଣିଛ?
କାଣା ହେଇଛେ ର?
ଆଁ?
ହଁ।
ଆର୍ ମାଝି ମୁନଷ ଦୁଇଟା ଜାତି ଦୈବ ଗଢି ଦେଇଛେ। ହେଲେ ଏନ୍ତା ନାରୀଟେ ଜନ୍ମ ହେଲା ଯେ ମାଇଝି ମନୁଷ୍ୟ ହଉଛେ। ଆର୍ ମାଝି ମୁନଷ ଦୁଇଟା ଜାତି ଦୈବ ଗଢି ଦେଇଛେ। ମାମୁ ଗୋ, ଏନ୍ତା ନାରୀଟେ ଜନ୍ମ ହେଲା ଯେ ମାଇଝି ମନୁଷ୍ୟ ହଉଛେ। ମାମୁ ଗୋ, ଭଗବାନ 56 କୋଟି ଜୀବ ତିଆର କରିଛନ୍, ହେଲେ ସ୍ୱାମୀ ଏବଂ ସ୍ତ୍ରୀ, ପୁରୁଷ ଏବଂ ନାରୀ, ଏନ୍ତା ଗୋଟେ ନାରୀଟେ ସେ ମଧ୍ୟରେ ଜନ୍ମ ହେଲା ଯେ
ଓ। ହେ।
ହଏ।
ସେ ନାରୀ ପୁରୁଷ ବି ହେଇପାରସି আর ନାରୀ ବି ହେଇପାରସି।
ଯେ ତମେ ନେଇ ହେଇକା?
କେନ୍ଟା?
ତମେ ନିଜେ ହେଇଯାଅ କି ନେଇ ହେଇବ?
ହଁ, ହେଲାନ।
କେନ୍ତା ନେଇ ହେଇ?
କେନ୍ତା କହ?
ରାତି ଯଶମନ୍ତ ଆର୍ ନେଇ ଗୋ, ରାତି ଯଶମନ୍ତୀ ଆର୍ ଦିନ ଯଶମନ୍ତ ବୋଲବେ, ଆଗ କୁମାର ବୋଲବେ।
ହଁ। ପିଲା ପେରା ହେଇଗଲେ ନ। ଏନ୍ତା ନାଇଁ ସେ ଗୋ ପିଲା।
ହଁ।
କେତେ ଦିନର କଥା ମୁଇଁ କହୁଛେ ଜାଣିଛ?
କେତେ ଦିନ?
আর ମାସେ ହେଉଛେ ସେ ପୁରୁଷ ରୂପ ଗୋ, ମାସେ ହେଉଛେ ସେ ନାରୀ, আর ଆପେ ଆପେ ସବୁ ବଦଲି ଯାଏସି ଗୋ, ଗୋଟେ ମାସ ଗଲେ ପୁରୀ ଗୋ।
ଯେ ତମ ନନୀ ତ ହେଇଯାଇଛେ ଗୋ।
ହୁଁ, ଏନ୍ତା ନାଇଁ ସେ।
ହେ। ହଁ।
ଯଦି ସେ ମାସ ନାରୀ ହେଇଥିବା, ଆର ମାସ ପଳେଇ ଆଇଲେ ପୁରୁଷ ହେଇଯାଏସି, আর ଯଦି ପୁରୁଷ ରୂପ ଧରିଥିବା ବୋଇଲେ ଫେର ଆଉ ଗୋଟେ ମାସ ସମ୍ପୂର୍ଣ୍ଣ ହେଇଗଲେ ସେ ଫେର ନାରୀ ହେଇଯାଏସି।
ହେ। ନାନୁ ମିଳିବ। ହେ। ହେ।
ମାମୁ ଗୋ, আর ମାସେ ହେଉଛେ ସେ ପୁରୁଷ ରୂପ ଗୋ, ମାସେ ହେଉଛେ ସେ ନାରୀ, আর ଆପେ ଆପେ ସେ ବଦଲି ଯାଏସି, ଗୋଟେ ମାସ ଗଲେ ପୁରୀ।
ଓ।
আর ପୁରାଣ ବହି କରି କହ ମତେ ପିଲା ମାରୁଛ ଗୋ କେତେ ବାବୁ, আর ବିପିନ ବୋଲୁଛେ କହ ମତେ ପିଲା ଶୁଣିବ ତମେ ବଜାଉ, আর ତମେ ତାର ପୁଅ ତ ଆର ଅଲା ଯୋଗିଆରେ ବିନସରମିଆରେ କଥା କହୁ। ତମେ ତାର ପୁଅ ତ ଆର ଅଲା ଯୋଗିଆରେ ପ୍ରିୟା କଥା।
ଖୋଲ।
ଖୋଲ।
କାଣା କରମୁ?
ଖୋଲି ଦିଅ ଗୋ।
ଆମର ମନ ନାହିଁ, ଫିରି ଯାଅ।
କେତେବେଳେ ଯେ ତମର ମନ ହବା?
ବିଶ୍ୱାସ ଲାଗଲେ ଯାଇ।
ବାବୁରେ କଥା ଏ ବାବୁ ଏଡ଼ା ଏଡ଼ା ମାସକ ଥରେ ଗୋଟେ ନାରୀଟେ ଜନ୍ମ ହେଇଛେ ଯେ ସେ ମାସେ ନାରୀ ହେଲେ ଆରକ ମାସେ ପୁରୁଷ ହେଇଯାଏ।
ବାତି ବେଲା କରୁନ ବେଲେ ହବା ତମର ମନ। ଓ ଚାଲ ବୁଆ। ହଏ। ହଁ। ହଏ। ହଁ।
ଅଜବ କଥା ବାବୁ।
ଅଜବ କଥା କାଣା, ସତ୍ କଥା।
ଏଟା ମୁଇଁ ନାଇଁ ଜାଣିଥିଲି।
ଏ ନଙ୍ଗଲ କଲି ଯେ ଆରକ ଦିନେ ଝଲିଆ ନଙ୍ଗଲ ଫାନ୍ଦବ, ଆରକ ଦିନେ ଛୁଟି ନଙ୍ଗଲ ଫାନ୍ଦବୁ।
ଛୁଟି ନଗର ଭାନବୁ ଗାଁ
আর সয়নি গমর পরাণ মিত পরাণ মিত আমার পরাণ মিত গো।
ଏ ପିଲା।
ଆଗ ଭୁସ୍କି ମାଇ ଖବର କାନ ଦେରି ତୁମେ ଶୁଣୁ ତ। ଦେଖ ତ ଇମନ ମାଉସୀ ହେଇକିରି କେନ୍ତା ଅହଙ୍କାର ଅଛି।
କାଣା ଶୁନା ବସିଲା କେ ପାସ୍କେ ଆଇଲା ଯେ।
ଏକ ଦିନ ତୋର ମାଉସୀ ପିଲା।
আর পরাণ মিত আর পরাণ মিত গো। ବାବୁରେ ଆଗ ଏ ଭାଗବତର କଥା ଗୋ, ଭାଗବତର କଥା, ଭାଗବତର କଥା ଗୋ, ଭାଗବତର କଥା, ଏଇଟା ଭାଗବତର କଥା ଗୋ।
ହଏ।
ଏନ୍ତା ଅଣ୍ଡା ନାଇଁ ହলো ଯେତେବେଳେ ଏଇଟା ଭାଗବତର କଥା ଗୋ ପ୍ରମାଣ ସଜନୀ আমার ପରାଣ ମିତ ପରାଣ ମିତ আর ପରାଣ ମିତ ଗୋ। ମାଇ ଗୋ, ଆଗ ମନ ବସି ସେ ଶ୍ରାଦ୍ଧ ଦେବ, ତାଙ୍କ ପତ୍ନୀ ଶ୍ରଦ୍ଧାଟି ହେ ଜନେ, ଶ୍ରଦ୍ଧାଟି ହେ ଜନେ। ପୁତ୍ର ଅର୍ଥେ ଗୋ ଯଜ୍ଞ ସେ କଲେ, ପୁତ୍ର ଅର୍ଥେ ଗୋ ମାହି ଯଜ୍ଞ ସେ କଲେ। ଆଗ ଇଲା ନାମେ କନ୍ୟା ଜନ୍ମ ହେଲା ତ ଗୋ। ଆରେ ଇଲା ନାମେ କନ୍ୟା ଜନ୍ମ ହେଲା ତ ସଜନୀ আমার ପରାଣ ମିତ ଗୋ, ପରାଣ ମିତ। ବାବୁରେ ସେଇ ଯେତେବେଳେ ମନୁବଂଶୀ ଶ୍ରାଦ୍ଧ ଦେବ ପତି ପତ୍ନୀ ଗୋଟେ ପୁତ୍ର ସନ୍ତାନଟି ପାଇବା ଲାଗି ଯଜ୍ଞ କଲେ।
ହଏ। ବସ୍। ହଏ।
ଯେତେବେଳେ ଯଜ୍ଞ କରିଛନ୍ ପୁତ୍ର ନେଇକରି ଗୋଟେ ପୁତ୍ରୀ ଜନ୍ମ ହେଲା।
ହଏ। ବସ୍।
ହଁ, ଗୋଟେ ପିଲାଟା ପାଇବା ଲାଗି ଜନ୍ମ କରିଥିଲେ, ପିଲା ନେଇକରି ଗୋଟେ ଟୁକେଲଟେ ହେଲା।
ହଏ। ହଏ।
ଯେତେବେଳେ ଟୁକେଲଟେ ହେଇଛି କେନ୍ତା କଲେ?
ବସ୍।
ଆଗ ଶ୍ରାଦ୍ଧ ଦେବ କହିଲେ ବାଣୀ, ଶୁଣ ବଶିଷ୍ଠ ମହାମୁନି, ଆରେ ହୋ ମହାମୁନି, ହେ ମହାମୁନି ହୋ।
କେନ୍ତା?
ପୁତ୍ର ନ ହଇଣା ପୁତ୍ରୀ ଯେ ହଇଲା, ପୁତ୍ର ନ ହଇଣ ମୋର ପୁତ୍ରୀ ଯେ ହଇଲା, ଏ ମୋର ପୁତ୍ର ଜନ୍ମ ସତେ ବୃଥା ଗଲା ତ। ସଜନୀ ମୋର ପରାଣ ମିତରେ ପରାଣ ମିତ। ବାବୁରେ ଯେତେବେଳେ ପୁତ୍ର ନେଇକରି ପୁତ୍ରୀ ହେଲା ବୋଲିକିରି ଯାଇକରି ବଶିଷ୍ଠଙ୍କୁ କହିଲେ, ସେ ବଶିଷ୍ଠ କେନ୍ତା କଲେ?
ଓ। ହଏ। କେନ୍ତା?
ଆଗ ସେ ବଶିଷ୍ଠ କୃଷ୍ଣଙ୍କୁ ସ୍ତୁତି, କୃଷ୍ଣ ଆସି ତହ ମିଲନ୍ତି ରେ, ତହ ମିଲନ୍ତି। ସେଇଲା କନ୍ୟାକୁ ଗୋ ପୁରୁଷ କରିଲେ, ସେଇଲା କନ୍ୟାକୁ ଗୋ ପୁରୁଷ କରିଲେ ଗୋ, ପୁରୁଷ କରିଲେ। ଯେତେବେଳେ ବଶିଷ୍ଠ କୃଷ୍ଣଙ୍କୁ ସ୍ତୁତି କଲେ, କୃଷ୍ଣ ଆସିଲେ, ସେ ଟୁକେଲଟା ଏନେ ହେଇଥିଲା, ସେ ଟୁକେଲକେ କୃଷ୍ଣ ଗୋଟେ ପୁରୁଷ ରୂପରେ ଜାତ କଲେ।
ହଏ। ବସ୍। ହଏ। ଓଏ ହଏ। ହଏ। ହଁ।
ବାବୁରେ ତାର ନା କାନା ହେଲା?
ଓ। କାନା।
ଆଗ ସୁଦ୍ୟୁମ୍ନ ବୋଲି ତାର ନାମ ହେଲା ତ। ଆଗ ସୁଦ୍ୟୁମ୍ନ ବୋଲି ତାର ନାମ ଦେଲେ ତ ଗୋ। ସଜନୀରେ আমার ପରାଣ ମିତ ଗୋ, ପରାଣ ମିତ।
ଯେତେବେଲକେ ପୁତ୍ର କରିଦେଲେ ହେଲେ ଟୁକେଲ ଜାତ କାନୁ ଟିକେ ଦବିକି ରହେସନ୍, ପିଲା ଜାତ ତ ଫିଲିଆ ଜାତ
ବଡ଼ା ଉତ୍ପତ୍ତିଆଟା ଗୋ ତମେ ପିଲା ଯା ଗୋ ମୋର ପିଲା ଯା।
ନାଇଁ। ମୋର କଥା ବି କହୁଛ, ମୁଇଁ ତ ଜୁଏ ଲଗାଉଟା, ଘରେ ଘରେ ଜୁଏ ଲଗେଇ ଦେଇକି ଉଡ଼ବାରଟା। ମୁଇଁ ହଏ ମତେ ଯେ ନି ଚିହ୍ନି, ମୋର ବୁଆ ମା କେ ବି ନି ଚିହ୍ନିଥିବା ହେ ନନ୍ଦ ଆରୁ ଦେବକୀ ଜାଣିଛ ତ?
ତମର ଘର କାମ ଜଏନ୍ ଲଗାଲ
ମୁଇଁ କଞ୍ଚା ଜୁଏ ଲଗାଉ ବାବୁରେ।
ପିଲା ନେଇ ସେ।
ହଁ, ତାହା ଜାନିକିରି କାରବାର କର। ଆଗୋ ଯେତେବେଲକେ ସେହି ମନୁବଂଶୀ ଶ୍ରୀନାଥ ଦେବଙ୍କର ଝିଅ ଯେତେବେଲେ ପୁତ୍ର ରୂପରେ ଜାତ ହେଲା, ଆରେ ଛୁଆ ମାନେ ଯଦି 8 ବର୍ଷିଆ 10 ବର୍ଷିଆ ଯଦି ହେଲା ସେ ଛୁଆ, କେନ୍ ଛୁଆ ମାନଙ୍କର ସାଙ୍ଗେ କେନ୍ ଢୁଡା ହେଲେ ଚେଦଉଥିବା, କେନ୍ ଖଜୁର ହେଲେ ଖାଇକିରି, କେନ୍ ଆଡ଼େ ଯାଇକିରି ଅଗଲା ହେଇକିରି ଖେଲୁଥିବେ। ହେନ୍ତା ଦିନଟେ ଅଗଲା ହେଇକିରି ପଳେଇଗଲା ବନକେ। କିଏ ଜାଣିଛ? ମାଇ ଗୋ, ଆଗ ସୁଦ୍ୟୁମ୍ନ ଯ ନାରୀ ହେଲା, ସୁଦ୍ୟୁମ୍ନ ମନରେ ଭାବିଲା। ମାଇ ଗୋ, ଦିନଟେ ସୁଦ୍ୟୁମ୍ନ ଚିନ୍ତା କଲା ଆର୍ ବୁଲି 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 ଯାଇକିରି କେନେ ମେସଲା।
ସତେ କେନେ ଗୋ?
ଆଗ ସୁଦ୍ୟୁମ୍ନ ଯାହୁ ନାରୀ ଜାନ, ଗଲା ଦିନେ ସେ ଅମ୍ବିକା ବନରେ, ଗଲା ଦିନେ ଅମ୍ବିକା ବନ। ଆଗ ସେ ବନର ପୁଣି ଅଭିଶାପ୍ୟ ଅଛେ, ସେ ଅମ୍ବିକା ବନର ଅଭିଶାପ୍ୟ ଅଛେ ଯେ ଆଗ ପୁରୁଷ ଗଲେ ଗୋ ନାରୀ ହୁଏ ତ, ଆଗ ପୁରୁଷ ଗଲେ ଗୋ ନାରୀ ହୁଏ ତ, ରାଧା ମାଗି ପୁରାଣ ମିତ ଗୋ ପୁରାଣ ମିତ।
କାଁ ବୋଲି କରି କାଁ ବୋଲି ଅଭିଶାପ ଅଛି?
ବାବୁରେ, ଯେତେବେଳେ ସେ ସୁଦ୍ୟୁମ୍ନ ପୁରୁଷ ହେଇଥିଲା, ହେଲେ ଅମ୍ବିକା ବନକେ ପଲେଇ ଗଲା, ଏନ୍ତା ନାରୀ ହେଇଗଲା। ଦେଖ ତାର ଭାଗ୍ୟ କେନ୍ତା ଯେ। ଆଗ ସୁଦ୍ୟୁମ୍ନ ଯହୁଁ ନାରୀ ହେଲା ଆଗ ଇନ୍ଦ୍ର ବାବୁରେ ଧତ ଟିକେ ତ ହେଟା। ଆଗ ସୁଦ୍ୟୁମ୍ନ ଯହୁଁ ନାରୀ ହେଲା, ବୁଧ ତାକୁ ହରଣ କଲା, ବୁଧ ତାକୁ ହରଣ କଲା। ସୁଦ୍ୟୁମ୍ନ ଯହୁଁ ନାରୀ ହେଲା, ବୁଧ ତାକୁ ହରଣ କଲା, ବୁଧ ତାକୁ ହରଣ କଲା। ଆଗ ନାରୀ ରୂପେ କଗୋ ମାଇ ପୁତ୍ର ଜନ୍ମ କଲେ, ନାରୀ ରୂପେ କଗୋ ମାଇ ପୁତ୍ର ଜନ୍ମ କଲେ।
ସତେ
ସେ ପୁତ୍ର ନା କାନା?
କାଣା?
ଆଗ ପରର ବାବଲି ନାମ ଦେବେ ତ, ନାମ ଦେବେ ତ, ନାମ ଦେବେ ତ। ପୁରର ବାବଲି ନାମ ଦେବେ ତ, ରାଧା ମାଇ ପୁରାଣ ମିତ ଗୋ ପୁରାଣ ମିତ। ବାବୁରେ, ଯେତେବେଳେ ସେ ସୁଦ୍ୟୁମ୍ନ ଗୁଟେ ପୁରୁଷ ହେଇଥିଲା, ତାକେ ଫେର୍ ନାରୀ ହେଇଗଲା ଯେତେବେଳେ ଅମ୍ବିକା ବନକେ ପଲେଇଗଲା। ତେଣୁ ବାବୁରେ, ତେଣୁ କରି ସୁଦ୍ୟୁମ୍ନ ଯେତେବେଳେ ନାରୀ ରୂପ ହେଲା, ବୁଧ ତାଙ୍କୁ ହରଣ କଲା, ଆର୍ ଫେର୍ ଗୋଟେ ପୁତ୍ର ସେ ପାଇଲା କି ତାର ନାଁ ହଉଛି ପୁରରବା। ବାବୁରେ, ଆଗ ସୁଦ୍ୟୁମ୍ନ ଯାଏ ଶିବଙ୍କୁ ସ୍ତୁତି, ଶିବ ଆସି ତହ ମିଲତି, ଶିବ ଆସି ତହ ମିଲତି। ସୁଦ୍ୟୁମ୍ନ ଶିବଙ୍କୁ ସ୍ତୁତି, ଶିବ ଆସି ତହ ମିଲତି, ଶିବ ଆସି ତହ ମିଲତି। ବାବୁରେ, ଆଗ ମାସେ ତୁଇ ପୁରୁଷ ଗୋ, ମାସେ ନାରୀ ହେବୁ। ଶିବ କହିଲେ, ଆଶୀର୍ବାଦ ଦେଲେ, ତୁଇ ମାସେ ନାରୀ ହେବୁ ଏବଂ ମାସେ ପୁରୁଷ ହେବୁ ବୋଲେ। ଆଗ ମାସେ ନାରୀ ହେବୁ ରେ, ତୁଇ ମାସେ ପୁରୁଷ। ଇଟା ବାରସ୍ୱତ ଭାଗବତ ନବମ ସ୍କନ୍ଧରେ ଅଛି। ଆଗ ପଢିଲେ କେଶତେ ସେ ବିପିନ ତର, ଆଗ ପଢିଲେ କେଶତେ ସେ ବିପିନ ତର, ରାଧା ମାଇ ପୁରାଣ ମିତ ଗୋ ପୁରାଣ ମିତରେ ପୁରାଣ ମିତ।
ଯା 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 ବୋଲେ ବି ପିଲା ମାନବାର ନାଇଁ କେ।
হয়।
ଆର୍ କେତେ ଗୁଲଗୁଲା କର୍ମା ନା ଲୋ ନନି?
ବାବୁରେ, ଚିହ୍ନ ଚିହ୍ନ ନା ମତେ?
ହଏ, ମୁଁ ଆର୍ କୃଷ୍ଣଙ୍କ ଉତ୍ତର ଶୁଣିଲା ରାଧିକା
ବାବୁରେ, ବାବୁରେ, ଆର କଲେ କାଣା ଜାଗା ମାଇ ଶୁଣ ତ, ତୁମେ କାଁ ହେଲା ଏନ୍ତା ହଉଛ? ବାବୁରେ, ମୋର ମାଇ ହରକେ କହ, କବାଟଟା ଖୋଲି ଦେବ, ମୁଇଁ ଖେଚଡ଼ କରୁଥିଲି। ଖୋଲ ଖୋଲ।
ଆର୍ କୃଷ୍ଣଙ୍କ ଉତ୍ତର ଶୁଣିଲେ ରାଧିକା ଆର୍ ମୌନ ହୋଇ ରହିଲେ।
କବାଟ ଭାଙ୍ଗି ନ ପଶିଲେ ଶ୍ରୀକୃଷ୍ଣ, ଆହେ ରାଧିକା କୁଲେ ବସିଲେ।